ପ୍ରେମ, ଜୟ ଜୀବ। ସଦାସର୍ବଦା ଜୀବମାନଙ୍କର କଲ୍ୟାଣ କରିବା, ଆତ୍ମାର ସୁଧାର ଆଣିବାର ପ୍ରୟାସ ଶିବମୁନି ସେବା ସଂଗଠନର କର୍ମୀମାନଙ୍କର ଉଦ୍ଦେଶ୍ୟ। ଆଜିର ଆତ୍ମଚିନ୍ତନ। ମୁଁ ହେଉଛି ଯୋଗୀ ସୁଧାକର ମୁନି। ହୟତ ମୋ କହିବା ଶୈଳୀ ଯଦିଓ ତ୍ରୁଟି ଥାଇପାରେ, ହେଲେ ତାକୁ ଆପଣମାନଙ୍କ ସୁଧାରିବାର ଭାବନା ରଖିବା ଉଚିତ। ଆଉ ମୁଁ ଯାହା ମୋ ହୃଦୟ ଭିତରୁ ମୁଁ ଯାହା ପ୍ରକାଶ କରିବି, ଯଦି ଭୁଲ ଥାଏ ଆପଣମାନେ ସୁଧାର କରିକି ମୋତେ କହିଲେ ମୁଁ ମଧ୍ୟ ସୁଧାରିଯିବି। ଭାରତବର୍ଷ ଋଷି ମୁନିମାନଙ୍କର ଦେଶ। ଥରେ ବିଚାର କରିକି ଆମେ ଦେଖିବା, ଭାରତବର୍ଷର ଯେତେ ମୁନି ଋଷି ଅଛନ୍ତି ଏମାନେ ସବୁ ବିବାହିତ, ଆଉ ସମସ୍ତଙ୍କର ମଧ୍ୟ ପରିବାର ଅଛି। ତାପରେ ଆମେ ଯାହାକୁ ଭଗବାନ ଭଗବାନ ଏବେ ଚିତ୍କାର କରୁଛନ୍ତି, ଶ୍ରୀ ଶ୍ରୀ ରାମଚନ୍ଦ୍ର ଭଗବାନ, ତାଙ୍କର ମଧ୍ୟ ପରିବାର ଅଛି, ସେ ମଧ୍ୟ ବିବାହ କରିଥିଲେ। ଆଉ କୃଷ୍ଣଚନ୍ଦ୍ର, ତାଙ୍କର ମଧ୍ୟ ପରିବାର ଅଛି, ସେ ଭଗବାନ, ସେ ମଧ୍ୟ ବିବାହ କରିଥିଲେ। ଆଉ ଯେତେ ଭଗବାନ ଏ ସୃଷ୍ଟିରେ ଅଛନ୍ତି ସମସ୍ତେ ବିବାହିତ। ଆଉ ଅବିବାହିତ ରହିବା ପାଇଁ କେଉଁ ଶାସ୍ତ୍ରରେ କୁହାହେଇଛି ଆପଣମାନେ ବିଚାର କରିକି ଦେଖିବେ। ଗୀତା, ବେଦ, ଭାଗବତ କେଉଁ ଶାସ୍ତ୍ରରେ ଅବିବାହିତ ଆମେ ରହିଗଲେ ଆମର ଜୀବନ ମୁକ୍ତ ହେଇଯିବ, ଏଇ କଥାଟା କେଉଁ ମହାପୁରୁଷ କହିଛି? କିନ୍ତୁ ଆମେ ଗୋଟେ ଖୁସିରେ ମଜା ନେବା ପାଇଁ କ'ଣ ନା ମୁଁ ସନ୍ନ୍ୟାସ ହେଇଛି, ମୁଁ ଘର ସଂସାର କରିନି। ଅନେକ ଲୋକ ଦାଢ଼ି ଜଟା ଛାଡ଼ି, ଚିମୁଟା ଧରି, ଘରକୁ ଉଜାଡ଼ି, ସ୍ତ୍ରୀ ପୁତ୍ରକୁ ଛାଡ଼ି ଦେଇ ଯାଇକି ବଡ଼ ବଡ଼ ସାଧୁ ହେଇଛନ୍ତି। କିନ୍ତୁ ଏଇଥିପାଇଁ ହେଇଛନ୍ତି ଯାହାକି ସେମାନେ ପରିବାର ଯନ୍ତ୍ରଣାକୁ ସହିପାରିନାହାନ୍ତି, ସଂସାର ଜ୍ୱାଳାକୁ ସହିପାରିନାହାନ୍ତି। ସେଇଥିପାଇଁ ସେ ବାବାଜୀ ହେଇଗଲେ, ମଠ ମନ୍ଦିର କରିକି ରହିଲେ। ସତରେ କ'ଣ ଯେ ଭଗବାନ ସେଇଠି ଉଦୟ ହେଇଯାଆନ୍ତି? ଯେଉଁମାନେ ସାଧୁ ସନ୍ନ୍ୟାସୀ ପରିବାର ଅବିବାହିତ ରହିକରି ସାଧୁ ମାନେ ଆଜୀବନ ସନ୍ନ୍ୟାସୀ ହେଇଯାଆନ୍ତି, ସେଇମାନେ କ'ଣ କେବଳ ସୁଖୀ? ହଁ, ପରିସ୍ଥିତି ପରିବେଶରେ ପଡ଼ିକି ହୁଏତ କେହି ଜଣେ ବିବାହ ନ କରିପାରେ, କିନ୍ତୁ ଯେଉଁମାନେ ସାଧୁ ସାଧୁ କହିକରି ଭଗବାନଙ୍କ ନାମ ଆସିକି ପ୍ରଚାର କରିବା, ଗୋଟେ ରାତି ଯଦି ପ୍ରଚାର କରୁଛନ୍ତି 15,000, 20,000, 25,000 ଟଙ୍କା ତାଙ୍କର ଗସ୍ତ ଖର୍ଚ୍ଚ ଦେବାକୁ ପଡ଼ୁଛି। ଭଗବାନଙ୍କ ନାମ ଗାଇଲେ, ଭାଗବତ ଗୀତାକୁ ଗାଇଲେ, ଭଗବାନଙ୍କ ନାମକୁ କହିଲେ, ତମେ ଭଗବାନଙ୍କୁ ପ୍ରତ୍ୟେକ ଦିନ ନାମ ନିଅ, ତମେ ଜୀବନ ମୁକ୍ତ ହେଇଯିବ। ହେଲେ ଯିଏ ଏକଥା ଆପଣମାନଙ୍କୁ ଶୁଣେଇଲା ସେ କ'ଣ ଜୀବନ ମୁକ୍ତ ହେଇସାରିଛି? ମାଳା ପକେଇ, ରଙ୍ଗ ବେରଙ୍ଗର ଲୁଗା ପିନ୍ଧି, ତିଲିକ ଚିତା ହେଇ ଆସିକି ସିଏ ଭଗବାନଙ୍କ ନାମ ଶୁଣଉଛି, ହେଲେ ସେ କ'ଣ ଜୀବନ ମୁକ୍ତ ହେଇପାରିଛି? ବିଚାର କରିକି ଦେଖନ୍ତୁ। ଆଜି ଯେତେ ସାଧୁ ସନ୍ନ୍ୟାସୀ ବାବାମାନେ ଆସୁଛନ୍ତି, ଘଣ୍ଟାଟେ ପ୍ରବଚନ ଦେବେ, ତାଙ୍କୁ 20,000 15,000 ଟଙ୍କା ଦେବାକୁ ପଡ଼ିବ। ଏମାନେ ସବୁ ନାମ ବିକ୍ରି କଲେ, ଅନ୍ୟ କାହା ନାମକୁ ବିକିକି ଏମାନେ ବଞ୍ଚିଲେ। ବଡ଼ ବଡ଼ ଏସି କାର୍ର ଆସିବେ, ଘଣ୍ଟାଟେ ପ୍ରବଚନ ଦେଇଦେଲେ, 20, 15, 20 ହଜାର ଟଙ୍କା ନେଇଗଲେ। ନେଇକି କଲେ କ'ଣ? ଜମି କିଣିଲେ, ବଡ଼ ବଡ଼ ବିଲ୍ଡିଂ କଲେ, ରହିଲେ, ମାନେ ଅତି ଆଡ଼ମ୍ବର ସହକାରେ ଚଳିଲେ, ଯେଉଁଟାକି ସାଧାରଣ ଲୋକଙ୍କ ଚଳିବା ତାଙ୍କ ପାଖରେ ନାହିଁ। ଆମେ ସାଧାରଣ ତ ପଖାଳ ଗଣ୍ଡେ ବା ରୁଟି ଦୁଇ ଖଣ୍ଡ ବା ଭଜା ଟିକେ ଖାଇକି ବଞ୍ଚୁଛେ, କିନ୍ତୁ ସେମାନଙ୍କର ସେଇଆ ନୁହେଁ। ଆଉ ସେମାନେ ଖାଉଛନ୍ତି ମହା ମହା ଖାଦ୍ୟ, ଛେନା ପୋଡ଼ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନୂତନ ନୂତନ ଖାଦ୍ୟ ସେ ଖାଉଛନ୍ତି। ହେଲେ ଥରେ ବିଚାର କରିକି ଦେଖନ୍ତୁ, ନାମ ବିକ୍ରି କରିକିରି ଯଦି ଜଣେ ଅନ୍ୟକୁ ଜୀବନ ମୁକ୍ତ କରିଦେଇ ପାରୁଥାନ୍ତା ବା ନିଜେ ଜୀବନ ମୁକ୍ତ ହେଇପାରୁଥାନ୍ତା, ତାହେଲେ ଇଏ ସଂସାରର ମାଓବାଦୀ ସନ୍ତ୍ରାସବାଦୀ ତିଆରି ହୁଅନ୍ତେ ନାହିଁ। ଚୋର ତସ୍କର ଭାଣ୍ଡାମି ଲୁଟତରାଜ ଧର୍ଷଣ କରୁଥିବା ଲୋକ ତିଆରି ହୁଅନ୍ତେନି। ହଜାର ହଜାର ବର୍ଷ ପୂର୍ବରୁ ଏମାନେ ତ ସବୁ ବଡ଼ ବଡ଼ ଭାଷଣ ଦେଇ ଆସିଛନ୍ତି। ହେଲେ ଏ ସଂସାରର ବଡ଼ ବଡ଼ ନିଶାଡ଼ି, ବଡ଼ ବଡ଼ ଧର୍ଷଣଖୋର, ଲାଞ୍ଚଖୋର, ଦୁର୍ନୀତିଖୋର, ଏମାନଙ୍କୁ କ'ଣ ମୂଳ ଉପାଡ଼ି ଦେଇପାରିଛନ୍ତି? ଆଉ ତଥାପି ମୁଁ ଏତିକି କହୁଛି। ତେଣୁ ଏତିକିରେ ଯଦି କେଉଁଠି ତ୍ରୁଟି ଥାଏ, ମୋତେ ଆପଣ ଯଦି ସୂଚେଇ ଦିଅନ୍ତି, ତାହେଲେ ମୋର ଅସୁବିଧା କିଛି ନାହିଁ, ମୁଁ ମଧ୍ୟ ତାକୁ ଗ୍ରହଣ କରିବାକୁ ରାଜି ଅଛି। ଜୟ ଜୀ।